ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନାଇବାକୁ ଯାଉଛି ପିଜ଼ା କପ୍ସ, ଯାହାକି ଅତି ସହଜରେ ଘରେ ଆମେ ପିଜ୍ଜାର ଟେଷ୍ଟ ନେଇପାରିବା। ଏହି ପିଜ଼ା କପ୍ସ ଗୁଡ଼ିକ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଏହାକୁ ମୁଁ ଆଜି ଆପମ୍ ପ୍ୟାନ୍ରେ ତିଆରି କରିବି। ଏଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ଟି ଗରମ ହୋଇଗଲାଣି। ସେଥିରେ ହାଫ୍ ଟି ସ୍ପୁନ୍ ବଟର୍ ପକାଇବା। ବଟର୍ଟି ମେଲ୍ଟ ହୋଇ ଆସିଲାଣି। ମୁଁ କାଟି ରଖିଥିବା ଭେଜିଟେବୁଲ୍ ସବୁ ସେଥିରେ ବର୍ତ୍ତମାନ ପକାଇ ଅଳ୍ପ ଟିକେ ଭାଜି ନେବି। ଏଇଭଳି ଗୋଟେ ପିଆଜକୁ ଚପ୍ କରି ନେଇଛି। ଛୋଟ କ୍ୟାପ୍ସିକମ୍ ଗୋଟେ ଚପ୍ କରି ନେଇଛି। ଫାଳେ ଗାଜରକୁ ଗ୍ରେଟ୍ କରି ନେଇଛି ଏବଂ ଅଳ୍ପ ଟିକେ ପନିର ସେଥିରେ ଛୋଟ ଛୋଟ ଖଣ୍ଡ କରି ଚପ୍ କରି ନେଇଯାଇଛି। ଏସବୁକୁ ବର୍ତ୍ତମାନ ଆମେ ବଟରରେ ଅଳ୍ପ ଟିକେ ଭାଜି ନେବା। ଏହାକୁ ବଟରରେ ଟିକେ ଭାଜି ନେଲେ ପିଜ଼ା ବନେଇଲା ବେଳେ ତାର ଟେଷ୍ଟଟା ବଢ଼ିଯାଏ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାକୁ ଭାଜିବା ବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ହାଇରେ ରଖିବା। ଏହାକୁ 2 ମିନିଟ୍ ଆମେ ଏଭଳି ଫ୍ରାଏ କରି ନେଇ ବର୍ତ୍ତମାନ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଫ୍ରାଏ କରିଥିବା ଭେଜିଟେବୁଲ୍ ଗୁଡ଼ିକୁ ମୁଁ ଗୋଟେ ବାଉଲରେ ନେଇଯାଇଛି। ସେଗୁଡ଼ିକ ଏବେ ଥଣ୍ଡା ହୋଇଗଲାଣି। ଏବେ ଆମେ ସେଥିରେ ଅନ୍ୟ ଇନଗ୍ରେଡ଼ିଏଣ୍ଟ ସବୁ ମିକ୍ସ କରିବା। ଏଥିରେ ମୁଁ ପିଜ଼ା ସସ୍ 1 ଟେବୁଲ୍ ସ୍ପୁନ୍ ନେଇଛି, mayonnaise 1 table spoon, tomato sauce 1 table spoon, oregano half table spoon, chilli flakes half tea spoon, ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍। ଆମେ ଭେଜିଟେବୁଲକୁ ଫ୍ରାଏ କଲାବେଳେ ଲୁଣ ଦେଇଥିଲେ, ତେଣୁ ଏଥିରେ ଅଳ୍ପ ଟିକେ ଲୁଣ ଦେବା। ଏସବୁକୁ ବର୍ତ୍ତମାନ ଏବେ ମିକ୍ସ କରିନେବା। ଦେଖନ୍ତୁ, ଏଗୁଡ଼ିକ ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଆମେ ଏହାକୁ ଆମର ପିଜ଼ା କପ୍ସରେ ଦେବା ପାଇଁ ରେଡ଼ି ହୋଇଗଲାଣି। ପିଜ଼ା କପ୍ସ ବନାଇବା ପାଇଁ ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି। ଆମେ ଏଭଳି ଗୋଟେ ହ୍ୱାଇଟ୍ ବ୍ରେଡ଼୍ ନେଇ ତାକୁ ଟିକେ ପ୍ରେସ୍ କରି ବେଲି ଦେବା। ତାପରେ ଏଇଭଳି ଗୋଟିଏ ଢାଙ୍କୁଣୀ ନେଇ ପିଜ଼ା କପ୍ସ ଗୁଡ଼ିକ ସାଇଜରେ ପ୍ରେସ୍ କରି କାଟି ନେବା। କାଟି ରଖିଥିବା ବଳକା ପିସ୍ ଗୁଡ଼ିକୁ ଆମେ ପଛରେ ଅନ୍ୟ ଜିନିଷରେ ମଧ୍ୟ ବ୍ୟବହାର କରିପାରିବା। ଏଇଭଳି ଭାବରେ ଆମେ ପିଜ଼ା କପ୍ସ ଗୁଡ଼ିକ କାଟି ନେବା। ଦେଖନ୍ତୁ, ଆମର ପିଜ଼ା କପ୍ସ ଗୁଡ଼ିକ ଏଇଭଳି ମୁଁ କାଟି ନେଇଛି। ବର୍ତ୍ତମାନ ଆମେ ଏହାକୁ ଆପମ୍ ପ୍ୟାନ୍ରେ ସେଟ୍ କରିବା। ପିଜ଼ା କପ୍ସ ଗୁଡ଼ିକ ମୁଁ ଆଜି ଏଇ ଆପମ୍ ପ୍ୟାନ୍ରେ ବନେଇବି, ସେଥିପାଇଁ ମୁଁ ଗୋଟେ ଆପମ୍ ପ୍ୟାନ୍ ନେଇଯାଇଛି। ବର୍ତ୍ତମାନ ଆମେ ସେଥିରେ ବଟର୍ ନେଇକି ଗ୍ରୀସ୍ କରିବା। ଦେଖନ୍ତୁ, ଆମର ପ୍ୟାନ୍ରେ ମୁଁ ବଟର୍ ଗୁଡ଼ିକ ଗ୍ରୀସ୍ କରି ନେଇଛି। ଏବେ ଆମେ ପିଜ଼ା କପ୍ସ ଗୁଡ଼ିକ ଏଥିରେ ଏଭଳି ସେଟ୍ କରିବା। ବ୍ରେଡ଼ରୁ କାଟି ରଖିଥିବା ଏଇ କପ୍ ଗୁଡ଼ିକୁ ତା ଭିତରେ ଏଇଭଳି ଟିକେ ପ୍ରେସ୍ କରିଦେବା। ଏଇଭଳି ପ୍ରେସ୍ କରି ତା ଉପରେ ମିକ୍ସ କରି ରଖିଥିବା ଭେଜିଟେବୁଲକୁ ଏଇଭଳି ଦେବା। ଦେଖନ୍ତୁ, ମୁଁ ଆପମ୍ ପ୍ୟାନ୍ରେ ପିଜ଼ା କପ୍ସ ଗୁଡ଼ିକ ରେଡ଼ି କରି ନେଇଛି। ବର୍ତ୍ତମାନ ଆମେ ଗ୍ରେଟ୍ କରି ରଖିଥିବା ଚିଜ୍ରୁ ତା ଉପରେ କିଛି କିଛି ଏଇଭଳି ଦେବା। ଏଇ ପିଜ଼ା କପ୍ସ ଗୁଡ଼ିକ ପିଲାମାନଙ୍କୁ ଖାଇବାକୁ ବହୁତ ଇଣ୍ଟରେଷ୍ଟ ଲାଗିବ ଏବଂ ଟେଷ୍ଟ ମଧ୍ୟ ଲାଗିବ। ଯେହେତୁ ଏଗୁଡ଼ିକ ଦେଖିବାକୁ ସୁନ୍ଦର ଏବଂ ସାଇଜରେ ଛୋଟ ଛୋଟ ହେଇଛି, ତେଣୁ ଏହାକୁ ବଡ଼ରୁ ଛୋଟ ସମସ୍ତେ ପସନ୍ଦ କରିବେ। ସବୁ କପ୍ସ ଗୁଡ଼ିକରେ ମୁଁ ଚିଜ୍କୁ ଏଇଭଳି ସଜେଇ ନେଇଛି। ବର୍ତ୍ତମାନ ଆମେ ଏହାକୁ ଗ୍ୟାସ୍ରେ ବସେଇ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଆପମ୍ ପ୍ୟାନ୍ଟିକୁ ଗ୍ୟାସ୍ ଉପରେ ବସେଇ ନେଇଛି। ଗ୍ୟାସ୍କୁ ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏହାକୁ ହାଇ କରିଦେଲେ ତଳୁ ବ୍ରେଡ଼୍ ଗୁଡ଼ିକ ପୋଡ଼ିଯିବ, ତେଣୁ ଆକୁ ମିଡ଼ିୟମ୍ ଫ୍ଲେମ୍ କରି ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ଚିଜ୍ ଗୁଡ଼ିକ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଘୋଡ଼ଣୀଟି ଘୋଡ଼େଇବା। ଢାଙ୍କୁଣୀଟି କାଢ଼ିକି ଦେଖିବା ବର୍ତ୍ତମାନ ଆମର ଚିଜ୍ଟି ମେଲ୍ଟ ହୋଇଛି କି ନାହିଁ। ଦେଖନ୍ତୁ, ଚିଜ୍ ଆମର ମେଲ୍ଟ ହୋଇଯାଇଛି। ଦେଖନ୍ତୁ, ବ୍ରେଡ଼ର ବ୍ୟାକ୍ ସାଇଡ଼୍ ପଛପଟ ବ୍ରାଉନ୍ ମଧ୍ୟ ହୋଇଯାଇଛି ପିଜା ଭଳି। ତେଣୁ ଆମର ପିଜ଼ା କପ୍ସ ବର୍ତ୍ତମାନ ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ପିଜ଼ା କପ୍ସ ଉପରେ ମୁଁ କିଛି ଅରିଗାନୋ ଏବଂ ଚିଲି ଫ୍ଲେକ୍ସ ସ୍ପ୍ରିଙ୍କଲ୍ କରିନେଇଛି। ଏଥିରୁ ଗୋଟେ କାଢ଼ିକି ଆପଣଙ୍କୁ ଦେଖାଉଛି କିଭଳି ହୋଇଛି। ଦେଖନ୍ତୁ, ଆମର ପିଜ଼ା କିଭଳି ସିଝି ହୋଇଛି। ପିଜ଼ା କପ୍ସ ପାଇଁ ବନେଇଥିବା ଟପିଂସରୁ ମୋର ଅଳ୍ପ କିଛି ବଳିଯାଇଛି। ବର୍ତ୍ତମାନ ମୁଁ ଏହାକୁ ନେଇ ଆଉ ଗୋଟେ ଏକ ପ୍ରକାର ବ୍ରେଡ ପିଜ଼ା ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ବ୍ରେଡ ପିଜ଼ା ବନେଇବା ପାଇଁ ମୁଁ ଦୁଇଟି ସ୍ଲାଇସ୍ ହ୍ୱାଇଟ୍ ବ୍ରେଡ୍ ନେଇଛି। ବର୍ତ୍ତମାନ ସେଥିରେ ପିଜ଼ା ସସ୍ ଆମେ କିଛି ଏଭଳି ସ୍ପ୍ରେଡ୍ କରି ଲଗାଇଦେବା। ଯେହେତୁ ମୁଁ ଟପିଂସରେ ପକାଇଥିଲି ପିଜ଼ା ସସ୍, ତେଣୁ ଏଥିରେ ବ୍ରେଡ଼ରେ ଆମେ ଅଳ୍ପ ଟିକେ ଲଗାଇବା। ଏବେ ଟପିଂସକୁ ଆମେ ବ୍ରେଡ଼ରେ ଏଇଭଳି ତାର ଚାରିକଡ଼ ସ୍ପ୍ରେଡ୍ କରିଦେବା। ବ୍ରେଡ୍ ଉପରେ ମୁଁ ଟପିଂସକୁ ଭଲ ଭାବରେ ସ୍ପ୍ରେଡ୍ କରି ଦେଇଦେଇଛି। ଏବେ ତା ଉପରେ ଆମେ କିଛି ଗ୍ରେଟେଡ଼୍ ଚିଜ୍ ଦେବା। ଏବେ ତା ଉପରେ ମୁଁ ଅଳ୍ପ ଟିକେ ଅରିଗାନୋ, ଅଳ୍ପ ଟିକେ ଚିଲି ଫ୍ଲେକ୍ସ ସ୍ପ୍ରିଙ୍କଲ୍ କରିନେଲି। ବ୍ରେଡ୍ ପିଜାଟିକୁ ବନେଇବା ପାଇଁ ମୁଁ ଗ୍ୟାସ୍ରେ ପ୍ୟାନ୍ଟିକୁ ଗରମ କରିନେଇଛି। ସେଥିରେ ଆମେ ହାଫ୍ ଟି ସ୍ପୁନ୍ ବଟର୍ ପକାଇ ତାକୁ ଏଭଳି ଗ୍ରୀସ୍ କରିନେବା। ସେଇ ବଟର୍ ଗରମ ହୋଇଗଲାଣି। ଏବେ ତିଆରି କରିଥିବା ବ୍ରେଡ ପିଜ଼ା ଦୁଇଟିକୁ ତା ଉପରେ ଏଇଭଳି ଥୋଇଦେବା। ଏବେ ତା ଉପରେ ଆମେ ଘୋଡ଼ଣୀଟି ଘୋଡ଼େଇ ଦେବା। ଚିଜ୍ ଗୁଡ଼ିକ ମେଲ୍ଟ ହେବା ପର୍ଯ୍ୟନ୍ତ ଘୋଡ଼ଣୀ ଘୋଡ଼େଇବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଆମେ ଘୋଡ଼ଣୀ କାଢ଼ି ଦେଖିବା। ଦେଖନ୍ତୁ, ଆମର ଚିଜ୍ ଗୁଡ଼ିକ ମେଲ୍ଟ ହୋଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା, ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ବ୍ରେଡ ପିଜ଼ା ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଆମର ଦୁଇ ପ୍ରକାରର ପିଜ଼ା ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଗୋଟେ ପିଜ଼ା କପ୍ସ ଏବଂ ଆଉ ଗୋଟେ ବ୍ରେଡ ପିଜ଼ା, ଯେଉଁଟାକି ମୁଁ କରିଛି ପ୍ୟାନ୍ରେ ଏବଂ ଏଇଟାକୁ କରିଛି ଆପମ ପ୍ୟାନ୍ରେ। ଆପଣଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।